ଡିଜିଟାଲ ସ୍ୱାସ୍ଥ୍ୟ ରେକର୍ଡ ଲିଙ୍କିଂରେ ଭୁବନେଶ୍ୱର ଏମ୍ସ ଏକ ନମ୍ବର। ଭୁବନେଶ୍ୱର ଏମ୍ସକୁ ଶ୍ରେଷ୍ଠ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଭାବେ ସମ୍ମାନିତ କରାଯାଇଛି। ଏ ସଂସ୍ଥା ସ୍ୱାସ୍ଥ୍ୟ ରେକର୍ଡ ଲିଙ୍କେଜ୍ କ୍ଷେତ୍ରରେ ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଛି, ଯାହା ଭାରତର ଡିଜିଟାଲ ସ୍ୱାସ୍ଥ୍ୟ ପରିବର୍ତ୍ତନ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ବା ଏନ୍ଏଚ୍ଏ ପକ୍ଷରୁ ଚଳିତ ମାସ 19 ଏବଂ 20 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ଚିନ୍ତନ ଶିବିରରେ ଏ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଆଶୁତୋଷ ବିଶ୍ୱାସ, IT committee ଅଧ୍ୟକ୍ଷ ଡାକ୍ତର ମନୋଜ କୁମାର ମହାନ୍ତି ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କଠାରୁ ଏ ପୁରସ୍କାର ଗ୍ରହଣ କରିଥିଲେ। ଦୁଇଦିନିଆ ଚିନ୍ତନ ଶିବିରରେ 27ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ପ୍ରଦେଶର ପ୍ରତିନିଧିମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର ଏମ୍ସ ଏବିଡିଏମ୍ କାର୍ଯ୍ୟାନ୍ୱୟନରେ 42 ଲକ୍ଷ ସ୍ୱାସ୍ଥ୍ୟ ରେକର୍ଡ ଲିଙ୍କେଜ୍, 19 ଲକ୍ଷ ଆଭା ଟୋକନ ସୃଷ୍ଟି କରିଛି। ସେହିପରି ବିଲିଂକୁ ସୁଗମ କରିବା ପାଇଁ କ୍ୟୁଆର୍ ସ୍କାନ୍ ଏବଂ ପେ ସୁବିଧା ଉପଲବ୍ଧ କରାଯାଇଛି। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ କାଗଜବିହୀନ ସୁବିଧା ପ୍ରଦାନ ପାଇଁ ଏମ୍ସ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଡାକ୍ତର ଆଶୁତୋଷ ବିଶ୍ୱାସ କହିଛନ୍ତି। ଡିଜିଟାଲ ସ୍ୱାସ୍ଥ୍ୟ ରେକର୍ଡ ଲିଙ୍କିଂରେ ଭୁବନେଶ୍ୱର ଏମ୍ସ ଏକ ନମ୍ବର। ଭୁବନେଶ୍ୱର ଏମ୍ସକୁ ଶ୍ରେଷ୍ଠ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଭାବେ ସମ୍ମାନିତ କରାଯାଇଛି। ଏ ସଂସ୍ଥା ସ୍ୱାସ୍ଥ୍ୟ ରେକର୍ଡ ଲିଙ୍କେଜ୍ କ୍ଷେତ୍ରରେ ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଛି, ଯାହା ଭାରତର ଡିଜିଟାଲ ସ୍ୱାସ୍ଥ୍ୟ ପରିବର୍ତ୍ତନ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ବା ଏନ୍ଏଚ୍ଏ ପକ୍ଷରୁ ଚଳିତ ମାସ 19 ଏବଂ 20 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ଚିନ୍ତନ ଶିବିରରେ ଏ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଆଶୁତୋଷ ବିଶ୍ୱାସ, IT committee ଅଧ୍ୟକ୍ଷ ଡାକ୍ତର ମନୋଜ କୁମାର ମହାନ୍ତି ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କଠାରୁ ଏ ପୁରସ୍କାର ଗ୍ରହଣ କରିଥିଲେ। ଦୁଇଦିନିଆ ଚିନ୍ତନ ଶିବିରରେ 27ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ପ୍ରଦେଶର ପ୍ରତିନିଧିମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର ଏମ୍ସ ଏବିଡିଏମ୍ କାର୍ଯ୍ୟାନ୍ୱୟନରେ 42 ଲକ୍ଷ ସ୍ୱାସ୍ଥ୍ୟ ରେକର୍ଡ ଲିଙ୍କେଜ୍, 19 ଲକ୍ଷ ଆଭା ଟୋକନ ସୃଷ୍ଟି କରିଛି। ସେହିପରି ବିଲିଂକୁ ସୁଗମ କରିବା ପାଇଁ କ୍ୟୁଆର୍ ସ୍କାନ୍ ଏବଂ ପେ ସୁବିଧା ଉପଲବ୍ଧ କରାଯାଇଛି। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ କାଗଜବିହୀନ ସୁବିଧା ପ୍ରଦାନ ପାଇଁ ଏମ୍ସ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଡାକ୍ତର ଆଶୁତୋଷ ବିଶ୍ୱାସ କହିଛନ୍ତି। ଡିଜିଟାଲ ସ୍ୱାସ୍ଥ୍ୟ ରେକର୍ଡ ଲିଙ୍କିଂରେ ଭୁବନେଶ୍ୱର ଏମ୍ସ ଏକ ନମ୍ବର। ଭୁବନେଶ୍ୱର ଏମ୍ସକୁ ଶ୍ରେଷ୍ଠ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଭାବେ ସମ୍ମାନିତ କରାଯାଇଛି। ଏ ସଂସ୍ଥା ସ୍ୱାସ୍ଥ୍ୟ ରେକର୍ଡ ଲିଙ୍କେଜ୍ କ୍ଷେତ୍ରରେ ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଛି, ଯାହା ଭାରତର ଡିଜିଟାଲ ସ୍ୱାସ୍ଥ୍ୟ ପରିବର୍ତ୍ତନ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ବା ଏନ୍ଏଚ୍ଏ ପକ୍ଷରୁ ଚଳିତ ମାସ 19 ଏବଂ 20 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ଚିନ୍ତନ ଶିବିରରେ ଏ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଆଶୁତୋଷ ବିଶ୍ୱାସ, IT committee ଅଧ୍ୟକ୍ଷ ଡାକ୍ତର ମନୋଜ କୁମାର ମହାନ୍ତି ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କଠାରୁ ଏ ପୁରସ୍କାର ଗ୍ରହଣ କରିଥିଲେ। ଦୁଇଦିନିଆ ଚିନ୍ତନ ଶିବିରରେ 27ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ପ୍ରଦେଶର ପ୍ରତିନିଧିମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର ଏମ୍ସ ଏବିଡିଏମ୍ କାର୍ଯ୍ୟାନ୍ୱୟନରେ 42 ଲକ୍ଷ ସ୍ୱାସ୍ଥ୍ୟ ରେକର୍ଡ ଲିଙ୍କେଜ୍, 19 ଲକ୍ଷ ଆଭା ଟୋକନ ସୃଷ୍ଟି କରିଛି। ସେହିପରି ବିଲିଂକୁ ସୁଗମ କରିବା ପାଇଁ କ୍ୟୁଆର୍ ସ୍କାନ୍ ଏବଂ ପେ ସୁବିଧା ଉପଲବ୍ଧ କରାଯାଇଛି। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ କାଗଜବିହୀନ ସୁବିଧା ପ୍ରଦାନ ପାଇଁ ଏମ୍ସ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଡାକ୍ତର ଆଶୁତୋଷ ବିଶ୍ୱାସ କହିଛନ୍ତି।